Hi dear students, welcome back to Bagdevi Tutor. ଆଜିର ଏଇ କ୍ଲାସ୍ରେ ଆମେ ତୁମ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2021ର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ସମସ୍ତ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ର ସଠିକ୍ ଆନ୍ସର୍କୁ ଏଠାରେ ଆଲୋଚନା କରିବା। ତେଣୁ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଏଠାରେ ଏହା ହେଉଛି ସେଟ୍ ଏ ଏବଂ ଯେଉଁ ପିଲାମାନଙ୍କର ସେଟ୍ ବି ଏବଂ ସେଟ୍ ସି ଏବଂ ସେଟ୍ ଡି ପଡ଼ିଥିଲା, ସେମାନେ ମଧ୍ୟ ଏଇ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ ଏବଂ ନିଜର ଆନ୍ସର୍କୁ ଭଲ ଭାବରେ ଚେକ୍ କରନ୍ତୁ। କାରଣ କୋଶ୍ଚିନ୍ ସେମ୍ ପଡ଼ୁଛି, କିନ୍ତୁ ସେଟ୍ ଯେଉଁ ଅଲଗା ଅଲଗା ରହୁଛି, କେବଳ କୋଶ୍ଚିନ୍ର ନମ୍ବରରେ ଏପଟ ସେପଟ ହେଉଛି। ବୁଝିପାରିଲ? ତେଣୁ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ଏବଂ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ପ୍ରଥମ କ୍ୱେଶ୍ଚିନ୍ ପଡ଼ିଥିଲା ଯେ according to the poet, the summer sun is dash. ତେଣୁ according to the poet, the summer sun is pleasant ହେବ, କାରଣ ଆମେ ପଢ଼ିଛେ ଦି ପ୍ଲେଜାଣ୍ଟ ସମର ସନ୍। ତେଣୁ ପ୍ଲେଜାଣ୍ଟ ହେବ ଏଠାରେ right answer. Whatever the theme the maiden sung, here maiden refers to dash. ତାହେଲେ ଏଠାରେ ମେଡେନ୍ କାହାକୁ ରେଫର୍ କରୁଛି? ଆନ୍ସର୍ ହେବ ଦି ସଲିଟାରୀ ରିପରକୁ ଏଠାରେ ମେଡେନ୍ ରେଫର୍ କରୁଛି। ଏଥର ଦେଖ 3 ନମ୍ବର ପ୍ରଶ୍ନ, the mother in the poem Village Song has fed her honey child on dash. Fed her honey child on golden grain. ବୁଝିହେଲା? ଡେଲିସିୟସ୍ ଫୁଡ଼୍ ଦେଉଥିଲେ ବା ଗୋଲ୍ଡେନ୍ ଗ୍ରେନ୍ ଦେଉଥିଲେ। ତେଣୁ ଏଠାରେ ଗୋଲ୍ଡେନ୍ ଗ୍ରେନ୍ ହେବ ରାଇଟ୍ ଆନ୍ସର୍। ଯଦି ଡେଲିସିୟସ୍ ଫୁଡ଼୍ ଦେଇଥାନ୍ତା ଏବଂ ଗୋଲ୍ଡେନ୍ ଗ୍ରେନ୍ ଅପସନ୍ ଦେଇନଥାନ୍ତା, ତାହେଲେ ଡେଲିସିୟସ୍ ଫୁଡ଼୍ ଲେଖିଥାନ୍ତ ଏବଂ ଗୋଲ୍ଡେନ୍ ଗ୍ରେନ୍ର ସିନୋନିମ୍ ହେଉଛି ଡେଲିସିୟସ୍ ଫୁଡ଼୍। ବୁଝିପାରୁଛ ନାହିଁ? ତେଣୁ ଏଇଟା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଗୋଲ୍ଡେନ୍ ଗ୍ରେନ୍। 4 ନମ୍ବର ପ୍ରଶ୍ନ ଦେଖ, Vicky's brain is sitting in the formalin jar dash. ନା ଇନ୍ ଡିସଡେନ୍। ଅପସନ୍ ଡି ହେବ ଏଠାରେ କରେକ୍ଟ ଆନ୍ସର୍। ଏହାପରେ ଦେଖ 5 ନମ୍ବର ପ୍ରଶ୍ନ, the expression "the laughter of the sun today" in the poem Village Song means dash. ତେବେ the laughter of the sun today, Village Song ପୋଏମ୍ରେ ଏହାର ଅର୍ଥ କ'ଣ? ନା ଏହାର ଅର୍ଥ ହେଉଛି happiness and pleasure. Option A ହେବ ଏଠାରେ କରେକ୍ଟ ଆନ୍ସର୍। ଏଥର ଲକ୍ଷ୍ୟ କର 6 ନମ୍ବର ପ୍ରଶ୍ନକୁ, the poet bore the music dash. The poet bore the music in his heart. ତେଣୁ ଅପସନ୍ ଡି ଏଠାରେ କରେକ୍ଟ ଆନ୍ସର୍ ହେବ। 7 ନମ୍ବର ପ୍ରଶ୍ନ ଦେଖ, the river runs by the dash: tree, road, field, mountain. Right answer ହେଉଛି the river runs by the mountain. 8 number question ଦେଖ, which country does the Solitary Reaper belong to? Solitary Reaper କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ସମସ୍ତଙ୍କୁ ଏଇଟା ଆସିବ ସ୍କଟଲ୍ୟାଣ୍ଡ। ଅପସନ୍ ବି ହେବ right answer. How many questions did the mother ask to her daughter? Mother ତାଙ୍କ ଝିଅକୁ ବା ଯେଉଁ ହନି ଚାଇଲ୍ଡଙ୍କୁ କେତୋଟି ପ୍ରଶ୍ନ ପଚାରିଥିଲେ? ଆନ୍ସର୍ ହେବ ପାଞ୍ଚଟି ପ୍ରଶ୍ନ ପଚାରିଥିଲେ। ଏହାପରେ ଦେଖ next question 10 number, how much love did Vicky have for his parents? ବିକିର ତାର ପ୍ୟାରେଣ୍ଟଙ୍କ ପ୍ରତି ବା ଘର ଲୋକମାନଙ୍କ ପ୍ରତି କେତିକି ଭଲ ପାଇବା ଥିଲା? ଆନ୍ସର୍ ଲେଖିବ ମ୍ୟାକ୍ସିମମ୍ ଲଭ୍। ଅପସନ୍ ବି ହେବ correct answer. At the post office, Lencho placed a stamp on the letter and dash. ତେବେ ପୋଷ୍ଟ ଅଫିସରେ ଲେଞ୍ଚୋ ଗୋଟେ ଷ୍ଟାମ୍ପ ଲଗେଇଲା ତା ଲେଟର୍ ଉପରେ ଆଣ୍ଡ ଡ୍ୟାସ୍, ତାପରେ କ'ଣ କଲା ନା and dropped it into the mail box. ଏବଂ ଏହାକୁ ସେ ନେଇକି ବା ସେ ଚିଠିଟିକୁ ବା ଲେଟରଟିକୁ ନେଇକି ସେ ମେଲ୍ ବକ୍ସରେ ପକାଇଲା। ଏଥର ଦେଖ next question, the post master expressed his contentment. ତାହେଲେ ଏଠାରେ ଯେଉଁ ୱାର୍ଡ଼ ରହିଛି contentment, the opposite meaning of the underline word is dash. ମାନେ ଏଇ କଣ୍ଟେଣ୍ଟମେଣ୍ଟର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ତେଣୁ ଅପୋଜିଟ୍ ୱାର୍ଡ଼ ହେବ ଡିସସାଟିସ୍ଫ୍ୟାକ୍ସନ୍। ଅପସନ୍ ସି ଏଠାରେ କରେକ୍ଟ ଆନ୍ସର୍ ହେବ। All our work for nothing, here nothing implies dash. ତେବେ all our work for nothing, here nothing implies dash. ଏଠାରେ ନଥିଙ୍ଗ କାହାକୁ ଇମ୍ପ୍ଲାଏ କରୁଛି? ନା the total destruction of the field of ripe corn. Option B correct answer ହେବ। କାରଣ ଲେଞ୍ଚର ଟୋଟାଲ୍ ସବୁ ଶସ୍ୟ ଗୁଡ଼ାକ ଡିଷ୍ଟ୍ରୟ ହେଇଗଲା ବା ଧ୍ୱଂସ ହେଇଗଲା। ତେଣୁ ଅପସନ୍ ବିକୁ ଏହା ଇମ୍ପ୍ଲାଏ କରୁଛି। 14 ନମ୍ବର ପ୍ରଶ୍ନ ଦେଖ, in which standard did Gandhiji receive corporal punishment? Corporal ମାନେ ଜାଣିଥିବ, ବାଡ଼ିରେ ବାଡ଼େଇକି ଦଣ୍ଡ ଦେବାକୁ କୁହନ୍ତି କୋରପୋରାଲ ପନିସମେଣ୍ଟ। ତେଣୁ କେଉଁ କ୍ଲାସ୍ରେ ବା କେଉଁ ଷ୍ଟାଣ୍ଡାର୍ଡ଼ରେ ଗାନ୍ଧିଜୀ ପଢ଼ିଲା ବେଳେ ତାଙ୍କୁ କୋରପୋରାଲ ପନିସମେଣ୍ଟ ମିଳିଥିଲା? ଆନ୍ସର୍ ହେବ first or second. Gandhiji was very jealously guarded his dash. Right answer ହେବ କ୍ୟାରେକ୍ଟର। ଅପସନ୍ ଡି ଏଠାରେ ସଠିକ୍ ଉତ୍ତର ହୋଇଯିବ।
Bad handwriting should be regarded as a sign of dash. ନା ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ସଦାବେଳେ ସୂଚେଇବ ଗୋଟେ ଇମ୍ପରଫେକ୍ଟ ଏଜୁକେସନ୍ର। ତେଣୁ ଅପସନ୍ ବି ଏଠାରେ କରେକ୍ଟ ଆନ୍ସର୍ ହେବ। ଏଥର ଦେଖ next question, what makes Arunachal Pradesh so beautiful? ତାହେଲେ ଅରୁଣାଚଳ ପ୍ରଦେଶକୁ କ'ଣ ଅଧିକ ସୁନ୍ଦର କରିଦିଏ? ନା green paddy field and pine clad mountain. ଏହା ଅରୁଣାଚଳ ପ୍ରଦେଶକୁ ଆହୁରି ସୁନ୍ଦର କରାଇଦିଏ। ତେଣୁ ଅପସନ୍ ଡି ଏଠାରେ କରେକ୍ଟ ଆନ୍ସର୍ ହେବ। ଏଥର ଦେଖ 18 ନମ୍ବର ପ୍ରଶ୍ନ, Which Bihu festival is known as Bohag Bihu? କେଉଁ ବିହୁ ଫେଷ୍ଟିଭାଲକୁ ବୋହାଗ ବିହୁ କୁହାଯାଏ? ଆନ୍ସର୍ ହେବ ରୋଙ୍ଗାଲି ବିହୁ। ରୋଙ୍ଗାଲି ବିହୁ ଫେଷ୍ଟିଭାଲକୁ ବୋହାଗ ବିହୁ କୁହାଯାଏ। Which North East state is not geographically a contiguous state? କେଉଁ ନର୍ଥ ଇଷ୍ଟ ଷ୍ଟେଟ୍ଟା ବା ରାଜ୍ୟଟା ଜୋଗ୍ରାଫିକାଲି, ଜୋଗ୍ରାଫି ଅନୁସାରେ ବା ଭୌଗୋଳିକ ଅନୁସାରେ କଣ୍ଟିଜିୟସ୍ ଷ୍ଟେଟ୍ ନୁହେଁ? ଆନ୍ସର୍ ହେବ ସିକିମ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଥର ଦେଖ ନେକ୍ସଟ କ୍ୱେଶ୍ଚିନ୍ 20 number, The people of Manipur celebrate dash festival in April. ମଣିପୁରର ଲୋକମାନେ କେଉଁ ଫେଷ୍ଟିଭାଲକୁ ଏପ୍ରିଲ ମାସରେ ପାଳନ କରିଥାନ୍ତି? ତେଣୁ ଆନ୍ସର୍ ହେବ ଚେଇରାଓବା। ଅପସନ୍ ସି ଏଠାରେ କରେକ୍ଟ ଆନ୍ସର୍ ହେବ। 21 ନମ୍ବର ପ୍ରଶ୍ନ ଦେଖ, Toto was a dash. ତାହେଲେ ଟୋଟୋ କିଏ ଥିଲା? ନା ଟୋଟୋ ହେଉଛି ମଙ୍କି। ତେଣୁ ଅପସନ୍ ସି ହେବ correct answer. What would be found across the veranda in next morning? Next ମର୍ଣ୍ଣିଂରେ ତାଙ୍କ ବାରଣ୍ଡାରେ କ'ଣ ସବୁ ପଡ଼ିଥିଲା? ଆନ୍ସର୍ ହେବ feathers of chicken. Feathers of chicken ସବୁ ପଡ଼ିଥିଲା। ତେଣୁ ଅପସନ୍ ଏ ଏଠାରେ କରେକ୍ଟ ଆନ୍ସର୍ ହେବ। 23 ନମ୍ବର ପ୍ରଶ୍ନ ଦେଖ, Who is the writer of the story The Beggar? The Beggar ଷ୍ଟୋରିର writer କିଏ ଅଟନ୍ତି ବା ଲେଖକ କିଏ ଅଟନ୍ତି? ଆନ୍ସର୍ ହେବ ଆଣ୍ଟନ୍ ଚେକୋଭ। ଆଣ୍ଟନ୍ ଚେକଭ ଦି ବେଗାର ଷ୍ଟୋରିଟିକୁ ଲେଖିଥିଲେ। The beggar said that he was a village school teacher for dash years. ସେଇ ବେଗାର କହିଲା ଯେ ସେ ଜଣେ ଭିଲେଜ୍ ସ୍କୁଲ ଟିଚର ବୋଲି କେତେ ବର୍ଷ ଧରିକି? ନା 8 ବର୍ଷ ଧରିକି। ତେଣୁ ଅପସନ୍ ଡି ଏଠାରେ କରେକ୍ଟ ଆନ୍ସର୍ ହେବ। ଏଥର ଦେଖ 25 ନମ୍ବର ପ୍ରଶ୍ନ, Why did the old woman run from village to village? କାହିଁକି ସେଇ ଓମ୍ୟାନ୍ ଜଣକ ଭିଲେଜରୁ ଭିଲେଜକୁ ବା ଗାଁରୁ ଗାଁକୁ କାହିଁକି ବୁଲୁଥିଲେ? ନା to get support in her favour. ତେଣୁ ଅପସନ୍ ବି ଏଠାରେ କରେକ୍ଟ ଆନ୍ସର୍ ହେବ। ଏଥର ଦେଖ 26 ନମ୍ବର ପ୍ରଶ୍ନ, At the first panchayat, Algu started asking questions dash. First ପଞ୍ଚାୟତରେ ଆଲଗୁ ମାନେ କେଉଁ ଉପରେ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରିଥିଲା? ଆନ୍ସର୍ ହେବ option D, which Jumman found hard to answer. Option D ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଏହାପରେ ଦେଖ next question, who is the speaker of the story A Great Son of India? A Great Son of India ଷ୍ଟୋରିର speaker କିଏ ଅଟନ୍ତି? ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି A Great Son of India ଷ୍ଟୋରିର speaker. ଏଥର ଦେଖ 28 ନମ୍ବର ପ୍ରଶ୍ନ, What are subjects to the law of time? ନା ଏ ତିନିଟାଙ୍କ ଅପସନ୍ ଠିକ୍ ଅଛି। ତେଣୁ all the above ଏଠାରେ ରାଇଟ୍ ଆନ୍ସର୍ ହେବ। ତେଣୁ ଅପସନ୍ ଡି ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ। ଏଥର ଦେଖ 29 ନମ୍ବର ପ୍ରଶ୍ନକୁ, When Algu's one bullock died, he suspected that dash. ଯେତେବେଳେ ତା'ର ଗୋଟିଏ ବୁଲକ୍ ମରିଗଲା, ସେ କ'ଣ ସସ୍ପେକ୍ଟେଡ଼ କଲା? ଯେ Jumman had poisoned his bullock. Jumman ତା'ର ବୁଲକକୁ ପଏଜନ୍ କରିଦେଇଛି ବୋଲି ବା ବିଷ ଦେଇ ଦେଇଥିଲା ବୋଲି ସେ ସସ୍ପେକ୍ଟ କଲା ଆଉ କ'ଣ। ତେଣୁ ଅପସନ୍ ବି ଏଠାରେ ରାଇଟ୍ ଆନ୍ସର୍ ହେବ, Jumman had poisoned his bullock. ଏଥର ଦେଖ 30 ନମ୍ବର ପ୍ରଶ୍ନ, At the first meeting, the beggar said to the advocate that he was a or an dash. ତେବେ ପ୍ରଥମ ମିଟିଂ ଯେତେବେଳେ ବସିଲା, ବେଗାର ଆଡ଼ଭୋକେଟକୁ କହିଲେ ଯେ ସେ ଜଣେ କ'ଣ ବୋଲି? ନା ସେ ଜଣେ ଟିଚର ବୋଲି। ତେଣୁ ଅପସନ୍ ଏ ଏଠାରେ ହୋଇଯିବ କରେକ୍ଟ ଆନ୍ସର୍। ତେଣୁ ପିଲାମାନେ, ଫାଇନାଲି ଆମେ 1 ନମ୍ବର ଠାରୁ ଆରମ୍ଭ କରି 30 ନମ୍ବର ଯାଏଁ ଏଠାରେ ତୁମ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ରେ ଇଂଲିଶ ଯେଉଁ ପଡ଼ିଥିଲା, ଟୋଟାଲ୍ ଡିସ୍କସନ୍ କରିଦେଲେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ 31 ନମ୍ବର ଠାରୁ ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ତୁମର ଯେଉଁ ଗ୍ରାମାର ରହିଛି 20 ମାର୍କର, ସେଇ ଗ୍ରାମାର କୋଶ୍ଚିନ୍ର ସଠିକ୍ ଆନ୍ସର୍କୁ ଆମେ ଡିଟେଲ୍ ଭାବରେ ଏଠାରେ ଆଲୋଚନା କରିବା, ଯାହାଦ୍ୱାରା କି ତୁମେ ବୁଝିପାରିବ କ'ଣ ପାଇଁ କେଉଁ ଗ୍ରାମାର କେଉଁଠି ୟୁଜ୍ ହେଉଛି। ବୁଝିପାରିଲ? ତେଣୁ ଏଥିସହିତ ଯେଉଁମାନେ ବାଗଦେ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଏବେ ହିଁ ବାଗଦେ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ସମସ୍ତ କ୍ଲାସ୍ ସବୁ ଦେଖିପାରିବେ। ଏବଂ ଏଇ କ୍ଲାସ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର ଆନ୍ସର୍କୁ ଜାଣିପାରିବେ। ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। Thank you.